ଆକାଶ ତଳେ ହଜାର ହଜାର ଧାନ ବସ୍ତା। ଜମନକିରା ବ୍ଲକ ଲେମ୍ପ ଅଧୀନରେ ଆସୁଥିବା ଜମନକିରା ମଣ୍ଡିରେ 16,809 ପ୍ୟାକେଟ, ଟିକିଲିପଡ଼ାରେ 2541 ପ୍ୟାକେଟ, ସାଇଡା 160 ପ୍ୟାକେଟ, ବଡ଼ମାଳରେ 15,739 ପ୍ୟାକେଟ, ଭୋଜପୁରରେ 20,514 ପ୍ୟାକେଟ, ଡିମିରିମୁଣ୍ଡାରେ 19,062 ପ୍ୟାକେଟ, ସିରିଡ଼ରେ 8498 ପ୍ୟାକେଟ ଏବେ ଗତକାଲି ମଙ୍ଗଳବାରକୁ ଷ୍ଟକ୍ ହୋଇ ରହିଅଛି। ହେଲେ ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତରେ ଗତ ମାସ 23 ତାରିଖ ଠାରୁ ଧାନ ମଣ୍ଡି ଖୋଲାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ 161 ଚାଷୀଙ୍କ 15,739 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। କୌଣସି ମିଲ୍ସ ଠିକ୍ ଭାବରେ ଧାନ ଉଠାଉନଥିବା କୃଷି ସଂଗଠନ ପକ୍ଷରୁ ଅଭିଯୋଗ ହେଉଛି। ବଡ଼ମାଳ ପଞ୍ଚାୟତରେ ସର୍ବମୋଟ ଭୋଲେ ଶଙ୍କର ମିଲ୍ସ, ଅନ୍ନପୂର୍ଣ୍ଣା ମିଲ୍ସ, ଶିବମ ମିଲ୍ସ, ଶାନ୍ତି ମିଲ୍ସ, ସମଲେଶ୍ୱରୀ ଗ୍ରାମୋଦ୍ୟୋଗ ମିଲ୍ସ, ଭେଙ୍କଟେଶ୍ୱର ମିଲ୍ସ, ଚନ୍ଦ୍ରମା ମିଲ୍ସ, ଶ୍ରୀରାମ ଏଗ୍ରୋ ଟିଚ ମିଲ୍ସ, ଶ୍ରୀରାମ ମିଲ୍ସ, ରାଧାକେଶବ ମିଲ୍ସ, ଶ୍ରୀ ଗଣେଶ ମିଲ୍ସ ମୋଟ 11ଟି ମିଲ୍ସ ଆସିବାର ଥିବାବେଳେ ଅନ୍ନପୂର୍ଣ୍ଣା ମିଲ୍ସ ଆସି 5107 ପ୍ୟାକେଟ ଧାନ ଉଠାଇଥିବା ବେଳେ ଆଜି ବୁଧବାର ଶ୍ରୀରାମ ମିଲ୍ସ ଆସି ପ୍ୟାକେଟ ଉଠାଇଥିଲା। ଏହି ପକ୍ଷରେ ଏବେ ଜବତ ଦୁଇଟି ମିଲ୍ସ ଧାନ ଉଠାଇଥିବା ବେଳେ ଅନ୍ୟ କୌଣସି ମିଲ୍ସ ଧାନ ଉଠାଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ବସ୍ତା ପ୍ରତି 3-4 କେଜି କଟନୀ ଚଟନି ଅଧିକ ହେଲେ ଧାନ ଉଠାଇବେ ବୋଲି ମିଲ୍ସ ଚେତାବନୀ ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ ଏଥିପ୍ରତି କେହି ଗୁରୁତ୍ୱ ଦେଉନଥିବା ବଡ଼ମାଳ କୃଷକ ସଂଗଠନର ସଭାପତି ନରେନ୍ଦ୍ର କୁମାର ନାୟକ ଓ ସେକ୍ରେଟାରୀ ସତ୍ୟନାରାୟଣ ପଟେଲ ଅଭିଯୋଗ କରିଛନ୍ତି। ଏନେଇ ବଡ଼ମାଳ ମାର୍କେଟ ୟାର୍ଡ଼ର ଧାନ ବିକ୍ରି ସମ୍ବନ୍ଧେ ଗତ 4 ତାରିଖ ଲିଖିତ ଭାବରେ ଉପଜିଲ୍ଲାପାଳଙ୍କ ସହ ଆର୍ଏମ୍ସିଏସ୍ ସେକ୍ରେଟାରୀ ଓ ଏସିଏସ୍ ଓ କୁଚିଣ୍ଡାକୁ ଏକ ନକଲ ଦିଆଯାଇଥିଲା। ହେଲେ ଆଗାମୀ 22 ତାରିଖକୁ ସମସ୍ତ ଟୋକନ ରଦ୍ଦ ହେବାକୁ ଥିବାବେଳେ ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଉକ୍ତ ତାରିଖକୁ ନେଇ ଏବେ ଚାଷୀ ମୁଣ୍ଡରେ ହାତ ଧରି ବସିଛନ୍ତି।
ଚલો ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ନାଁ ହେଉଛି ସତ୍ୟନାରାୟଣ ପଟେଲ, ଘର ବଡ଼ମାଲ। ଆମେ ଆମର ଏଇ ମାର୍କେଟ ୟାର୍ଡ଼ର ୟୁନିୟନର ସେକ୍ରେଟାରୀ ଅଛେ।
ଆଜ୍ଞା, ଆମେ ଏଇ ବଡ଼ମାଲ ମାର୍କେଟ ୟାର୍ଡ଼ରେ ଦେଖୁଛେ ଯେ ବହୁତ ଧାନ ବସ୍ତା ଗଦା ହେଇଛେ, କାଣା କହିବେ?
ମିଲର ମାନେ ପ୍ରାୟ ଆସବାର୍ ନାହିଁ। ଗୋଟେ 8ଟା ଖଣ୍ଡେ ମିଲର ବାଲାକୁ ଦିଆହେଇଛି, କିନ୍ତୁ ଗୋଟେ ମିଲର ଆସୁଛେ ଆଉ ମାତ୍ର ସେ 5000 ଆମର 107 ବସ୍ତା ଯାଇଛେ, ଆଉ ତଥାପି 15,700 ବସ୍ତା ଆମର ଷ୍ଟକ୍ ଅଛି। ମାନେ ମେନ୍ ସମସ୍ୟା ହେଲା ଆମର ମିଲର ମାନେ ଆସବାର୍ ନାହିଁ।
ମିଲର ମାନେ କାଇଁ ଥିଲେ କି ନି ଆସବାର୍, ଆଉ ଇ ବାବଦରେ ପ୍ରଶାସନ କାଣା କହୁଛେ ସେଠି?
ସେଟା ତ ଆମେ ଜଣାଇଛୁଁ, ଆମେ ଆମର ସବ୍ କଲେକ୍ଟର ନିକେ ବି ଜଣା ହେଇଥିଲା। ତଥାପି ଏଛେନ୍ ଯାକର ବି ଆଉ ଆସବାର୍ ନାହିଁ, କେହି ଆସବାର୍ ନାହିଁ। ମାତ୍ର ଆଜି ଗୋଟେ ଗାଡ଼ି ଆସିଛେ, ସେଟା ଲୋଡ଼୍ ହେଉଛି ହେତ୍କି।
ଆଗାମୀ ସମୟ ସୀମା ମଧ୍ୟରେ ଚାଷୀଙ୍କ ଧାନ ଉଠା ନଗଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଉପଜିଲ୍ଲାପାଳ ଆର୍ଏମ୍ସିଏସ୍ସିଏସ୍ଓଙ୍କୁ ଲିଖିତ ଅଭିଯୋଗ ଦେବାବେଳେ ସରୋଜ ବାରିକ, ରତ୍ନା ବାଗ, ଭକ୍ତବନ୍ଧୁ ବାରିକ, ଦେବେନ୍ଦ୍ର ବାଗ, ଶ୍ରୀକାନ୍ତ ମହାନନ୍ଦ, ଅଶୋକ ବାଗ, ଲାଲମୋହନ ଧରୁଆ ଉପସ୍ଥିତରେ ରହି ଅଭିଯୋଗ କରିଛନ୍ତି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।